ବର୍ଷର ଶେଷ ଦିନରେ ଭିଜିଲାନ୍ସ ଚଢ଼ାଉ। ମାତ୍ର ୯,୦୦୦ ଟଙ୍କା ଲାଞ୍ଚ ପାଇଁ ଚାକିରିରୁ ନିଲମ୍ବିତ ହେଲେ ସରକାରୀ ବାବୁ। ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ମାତ୍ର ୯,୦୦୦ ଟଙ୍କା କାଳ ହେଲା ସରକାରୀ ବାବୁଙ୍କ ପାଇଁ। ହାତରେ ଟଙ୍କା ଧରୁ ଧରୁ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଝାମ୍ପି ପଡ଼ିଲା ତାଙ୍କ ଉପରକୁ। ଭିଜିଲାନ୍ସକୁ ଏମିତି ଅତର୍କିତ ଭାବରେ ଦେଖି ବାବୁ ଜଣକ ବି ଘଟଣା କ'ଣ ପ୍ରଥମେ ବୁଝିପାରିନଥିଲେ। ତାପରେ ପୁରା ଅଫିସରେ ଚାଲିଥିଲା ଖାନ୍ତଲାସ ଆଉ ଧରପଗଡ଼। ଲାଞ୍ଚ ନେଇଥିବା ୯,୦୦୦ ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ଅନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିବା ସୂଚନା। ଦର୍ଶକ ବନ୍ଧୁ, ଆସନ୍ତାକାଲି ନୂଆବର୍ଷର ପ୍ରଥମ ଦିନ। ହେଲେ ଆଜି ପୁରୁଣା ବର୍ଷର ଶେଷ ଦିନରେ ସରକାରୀ ବାବୁଙ୍କ ରାଶିରେ ଶନି ଚଳିଛନ୍ତି। ସବୁଥର ଭିଜିଲାନ୍ସ ହାତରୁ ଖସିଯାଆନ୍ତି, ହେଲେ ଏଥର କିନ୍ତୁ ଭାଗ୍ୟ ସାଥ ଦେଲାନି ତାଙ୍କର। ଦର୍ଶକ ବନ୍ଧୁ, ଛେଣ୍ଡିପଦା ତହସିଲରେ ଅନୁଗୁଳ ଭିଜିଲାନ୍ସ ପକ୍ଷରୁ ବର୍ଷର ଶେଷ ଦିନରେ ହେଲା ବଡ଼ ଧରଣର ରେଡ୍। ମ୍ୟୁଟେସନ ପାଇଁ ୯,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ଆଡିସନାଲ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ। ଆଡିସନାଲ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଜାରି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭିଜିଲାନ୍ସ ତରଫରୁ ଅଧିକ ଖାନ୍ତଲାସ ଜାରି ରହିଛି। ଅନୁଗୁଳରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।